5G ନିଲାମରେ ସର୍ବାଧିକ ସ୍ପେକ୍ଟ୍ରମ୍ କିଣିଲା ଜିଓ। 88ରୁ ଉର୍ଦ୍ଧ୍ୱ କୋଟିର ସ୍ପେକ୍ଟ୍ରମ୍ କିଣିଲେ ଅମ୍ବାନୀ। କୋଣ ଅନୁକୋଣକୁ ପହଞ୍ଚାଇବେ 5G network. ସୋମବାର ସମାପ୍ତ ହୋଇଥିବା 5G spectrum ନିଲାମରେ ସର୍ବାଧିକ ସ୍ପେକ୍ଟ୍ରମ୍ କିଣିଛି ରିଲାଏନ୍ସ ଜିଓ। କମ୍ପାନୀ ପକ୍ଷରୁ ଆଗାମୀ 20 ବର୍ଷ ପାଇଁ 88.078 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ଖରିଦ କରାଯାଇଛି, ଯାହା ନିଲାମରେ ବିକ୍ରି ହୋଇଥିବା ମୋଟ ସ୍ପେକ୍ଟ୍ରମ୍ ମଧ୍ୟରୁ ପ୍ରାୟ ଅଧା ଅଂଶ। କମ୍ପାନୀ 700 ମେଗାହର୍ଜ, 800 ମେଗାହର୍ଜ, 1800 ମେଗାହର୍ଜ, 3300 ମେଗାହର୍ଜ ଓ 26 ଗିଗାହର୍ଜ ବ୍ୟାଣ୍ଡରେ ସ୍ପେକ୍ଟ୍ରମ୍ ଖରିଦ କରାଯାଇଛି। ସୂଚନାଯୋଗ୍ୟ, 700 ମେଗାହର୍ଜ ବ୍ୟାଣ୍ଡର ଉପଯୋଗ କଲେ ଗୋଟିଏ ଟାୱାରରୁ ବହୁ ଅଞ୍ଚଳକୁ କଭର କରାଯାଇପାରିବ। ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 5G ସେବା ଅକ୍ଟୋବର ସୁଦ୍ଧା ଆରମ୍ଭ କରାଯାଇପାରେ। ରିଲାଏନ୍ସ ଜିଓ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ କହିଛନ୍ତି, 4G ପରେ ଏବେ ବଡ଼ ମହତ୍ୱାକାଂକ୍ଷୀ ତଥା ଦୃଢ଼ ସଂକଳ୍ପ ସହିତ ଜିଓ 5G ଯୁଗରେ ଭାରତର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଆମେ ପୁରା ଭାରତରେ 5G ସେବା ଆରମ୍ଭ କରିବା ସହିତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବୁ। ବିଶ୍ୱସ୍ତରୀୟ ଶସ୍ତା 5G ସକ୍ଷମ ସେବା ପ୍ରଦାନ କରିବା ପାଇଁ ଜିଓ ପ୍ରତିବଦ୍ଧ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିନିର୍ମାଣ ଏବଂ ଇ ଗଭର୍ଣ୍ଣାନ୍ସ ପରି କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ଅନ୍ୟପଟେ ଆଦାନୀ ଗ୍ରୁପ୍ 26 ମେଗାହର୍ଜ ବ୍ୟାଣ୍ଡରେ ସ୍ପେକ୍ଟ୍ରମ୍ କିଣିଛି, କିନ୍ତୁ ଏହା ସାର୍ବଜନୀନ ନେଟୱାର୍କ ନୁହେଁ। ଦୂରସଞ୍ଚାର ଅନ୍ୟତମ ସଂସ୍ଥା ସୁନୀଲ ମିତ୍ତଲଙ୍କ ଭାରତୀ ଏୟାରଟେଲ୍ 43.084 କୋଟି ଟଙ୍କାରେ 19,876 ମେଗାହର୍ଜ ସ୍ପେକ୍ଟ୍ରମ୍ କିଣିବାରେ ସଫଳ ହୋଇଛି। ଅନ୍ୟପଟେ ଭୋଡାଫୋନ୍ ଆଇଡିଆ 18,784 କୋଟି ଟଙ୍କାର ସ୍ପେକ୍ଟ୍ରମ୍ କିଣିଛି। Bureau report, rising Odisha.